ବଢିଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ପାଇଁ ଅଡୁଆ। ଚଢ଼ାଉ କରିବାକୁ ଆସିଥିବା ମାଇନିଂ ଅଧିକାରୀଙ୍କୁ ଥାନାରେ ଅଟକ କରିବା ଘଟଣାରେ ଏବେ ଆସିଛି ନୂଆ ମୋଡ଼। ଉକ୍ତ ଘଟଣାର ତଦନ୍ତ କରିବେ ଆରଡିସି। ଆରଡିସିକୁ ଯାଇଛି ଏହି ମାମଲା। 10 ଦିନ ଭିତରେ ଘଟଣାର ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ଆରଡିସିକୁ ଚିଠି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ କୁମାର ସିଂ। ଗତ 17 ତାରିଖରେ ଉଦଳା ସ୍ମଶାନକାଳୀ ମନ୍ଦିର ନିକଟରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲା ମାଇନିଂ ବିଭାଗ। ତେବେ ଉକ୍ତ ଗାଡ଼ିକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବାକୁ ଉପଜିଲ୍ଲାପାଳ କହିଥିବା ବେଳେ ଜବତ ଗାଡ଼ି ନେଇ ମାଇନିଂ ଅଧିକାରୀ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ନିକଟକୁ ଯାଇଥିବା ବେଳେ କ'ଣ ପାଇଁ ଗାଡ଼ି ଜବତ ହେଲା ଆଉ କାହିଁକି ଏହାକୁ ଜବତ କରିଲ କହି ଜିଲ୍ଲା ମାଇନିଂ ଅଧିକାରୀଙ୍କ ସହିତ 2 ଜଣ ଜୁନିୟର ମାଇନିଂ ଅଧିକାରୀଙ୍କୁ 2 ଘଣ୍ଟା ଥାନାରେ ଅଟକ ରଖିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଆଉ ଯାହାକୁ ନେଇ ମାଇନିଂ ଅଧିକାରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଉପଜିଲ୍ଲାପାଳଙ୍କ ବେଆଇନ କାର୍ଯ୍ୟକୁ ନେଇ ଅଭିଯୋଗ କରିଥିଲେ। ଆଉ ଯାହାର ତଦନ୍ତ କରିବା ସହିତ 10 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ଆରଡିସିଙ୍କୁ ଚିଠି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଯାହାକି ଉପଜିଲ୍ଲାପାଳଙ୍କ ପାଇଁ ଅଡୁଆ ବଢ଼ାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।